ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ତା ସହିତ ବିଜେଡି କଂଗ୍ରେସ ଭାଇ ଭାଇ ହୋଇ ଅଯଥାରେ ସରକାରଙ୍କୁ ବଦନାମ କରିବା ସହ ରାଜ୍ୟବାସୀଙ୍କୁ ଭ୍ରମିତ କରୁଥିବା ନେଇ ପ୍ରତିବାଦ ମଧ୍ୟ କରାଯାଇଥିଲା। ମହିଳାମାନଙ୍କ ସୁରକ୍ଷା କଥା କହୁଥିବା କଂଗ୍ରେସ ଓ ବିଜେଡିର ଛାତ୍ର ନେତା ଓ କର୍ପୋରେଟର ନିଜେ ମହିଳାମାନଙ୍କୁ ଅସଦାଚରଣ କରିଛନ୍ତି। କଂଗ୍ରେସ ଛାତ୍ର ନେତା ଉଦିତ ପ୍ରଧାନ ଓ ବିଜେଡି କର୍ପୋରେଟର ଅମରେଶ ଜେନା ମହିଳାଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି। ପୂର୍ବ ବିଜେଡି ସରକାର ଇତିଶ୍ରୀ ବେବିନାଠାରୁ ଆରମ୍ଭ କରି ମାଧବୀଲତା ପର୍ଯ୍ୟନ୍ତ ଅନେକ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ଦଳ। ସମସ୍ତ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ଏବଂ କଂଗ୍ରେସର ବରିଷ୍ଠ ନେତା ସବୁ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା।
କୁଶପୁତ୍ତଳିକା ଏଥିପାଇଁ ଦାହ କରାଗଲା। ବିଗତ ଦିନରେ ଯେଉଁ କଂଗ୍ରେସ ଆଉ ବିଜେଡ଼ି ଦୁଇ ବିରୋଧୀ ଦଳ ତଣ୍ଟି ଫଟେଇ ତାଙ୍କର ଛାତ୍ର ୱିଙ୍ଗସ୍ ଏବଂ ମହିଳା ୱିଙ୍ଗସ୍ ଦୁଇ ଦଳର ଯେଉଁ ଚିଲଉଥିଲେ, ବାଲେଶ୍ୱର ଇସ୍ୟୁଠୁ ଆରମ୍ଭ କରିକି ବଳଙ୍ଗା ଇସ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ଧରା ପଡ଼ିଗଲା ଯେ ତାଙ୍କ ଦଳର କଂଗ୍ରେସର ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଅମରେଶ ଜେନା ବିଜେଡ଼ିର କର୍ପୋରେଟର ଦୁଇ ଜଣ ଯାକ ମହିଳାମାନଙ୍କୁ ଅସଦାଚରଣ କରି ଖସିଯିବା ପାଇଁ ଚେଷ୍ଟା କରିଥିଲେ, ଅର୍ଚ୍ଚନା ନାଗ ପେଡ଼ି ଖୋଲିଲା ପରେ ଆଜି ଯେଉଁ ଅମରେଶ ଜେନା ନାଁରେ ଯେଉଁ ପୀଡ଼ିତା ବୟାନ ଦେଇଛନ୍ତି ଏବଂ କେସ୍ ଦେଇଛନ୍ତି, ସେଇ ଆଧାରରେ ଅମରେଶ ଜେନାଙ୍କୁ ଆରେଷ୍ଟ ହେଇଛି। ବିଜେଡ଼ି ସୁପ୍ରିମ ନବୀନ ପଟ୍ଟନାୟକ ମୁହଁ ଖୋଲି କୁହନ୍ତୁ ଯେ ମୋ ଲୋକ ସିଏ ନୁହେଁ କି ମୁଁ ତା ପାଇଁ ଦାୟୀ ନୁହେଁ। ବିଗତ ଦିନରେ ଯେଉଁ ଚିତ୍କାର ଏମ୍ସ ପରିସରରେ, ମାନେ ବର୍ନ ୟୁନିଟ୍ରେ କଂଗ୍ରେସ ବିଜେଡ଼ି ଉଭୟ ଭାଇ ଭାଇ ହେଇ ଯେଉଁଭଳି ସରକାରଙ୍କୁ ଏଠି ବଦନାମ କରୁଥିଲେ ଏବଂ ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଥିଲେ, ଓଡ଼ିଶାର ରାଜରାସ୍ତା ଅବରୋଧ କରି, ଯାତାୟାତକୁ ବିଭ୍ରାଟ କରି ଏବଂ ଓଡ଼ିଶାକୁ ବନ୍ଦ କରି, ତାର ଜବାବ ମାଗୁଛୁ ଆମେ। ଏବଂ ସେଇ ଦୁଇ ଦଳର ସୁପ୍ରିମମାନଙ୍କର କୁଶପୁତ୍ତଳିକା, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସର କୁଶପୁତ୍ତଳିକା ଆମେ ଏଠି ଦାହ କରିଛୁ। ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ନାରୀକୁ ସମ୍ମାନ ଦିଆଯାଉନଥିଲା, ନାରୀକୁ ସୁଫଳ ଦିଆଯାଉନଥିଲା। ବଳାତ୍କାରଠୁ ଆରମ୍ଭ କରି ବେବିନାଠୁ ଆରମ୍ଭ କରି ମାଧବୀଲତା ଏମିତି ଇତ୍ୟାଦି ସମସ୍ତେ ବହୁତ ବଳାତ୍କାର ହେଇଛନ୍ତି, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିଲା। ଆଜି ଯେତେବେଳେ ଆମର ବିଜେପି ସରକାର ଆସିଛି ଏତେ ବର୍ଷ ପରେ, ସିଏ ଆଜି ବିଜେପି ସରକାରକୁ ନିହାତି ଭାବରେ ବଦନାମ କରିବା ପାଇଁ ଆଜି ମିଛଟାରେ କହୁଛନ୍ତି ଯେ କୌଣସି ମାନେ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆଜି ଯେତେବେଳେ ଛୋଟ ପିଲା ବଳାତ୍କାର ହେଉଛି କି ଯାହା ବି ଯେକୌଣସି ଘଟଣା ଏଇ ବର୍ଷକ ଭିତରେ ହେଇଛି, ନିହାତି ଭାବରେ ମୋହନ ମାଝୀ ସରକାର ଏହାର ପଦକ୍ଷେପ ନେଇଛନ୍ତି ଏବଂ ଜେଲ୍ ଦଣ୍ଡ ଦେଇଛନ୍ତି। ଏଇ ଢେଙ୍କାନାଳ ଜିଲ୍ଲାର ଜଣେ ଯୁବ ସଭାପତି, ସେ ବି ମଧ୍ୟ ଆପଣମାନେ ଜାଣିଥିବେ, ସେ ବି ବର୍ତ୍ତମାନ ଅଛନ୍ତି ଜେଲରେ। ତେଣୁ ଆଜିର ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀ ଏବଂ ଅମରେଶ ଜେନା, ଯେଉଁ ଆମର ଅମରେଶ ଜେନା ଯେଉଁ ଗଲେ ବିଜେ ଯେଉଁ ଗଲେ ଆମର ଜେଲ୍ ଗଲେ, ତାପରେ ସେମାନେ ବିଜେପି ସରକାରକୁ ମାନେ ବଦନାମ କରିବା ପାଇଁ ଏଇସବୁ ଯୋଜନା କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ ଏବଂ ଆମେ ଭକ୍ତ ଦାସକୁ ଆମେ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛୁ, ଘୋର ନିନ୍ଦା କରିଛୁ। କାହିଁକି ନା ବିଜେପି ସରକାର ନିହାତି ଭାବରେ ନାରୀକୁ ସୁରକ୍ଷା ଦେଉଛି ଏବଂ ନାରୀକୁ ସମ୍ମାନ ଦେଉଛି, ଆଉ ନିହାତି ନାରୀ କେମିତି ସ୍ୱାବଲମ୍ବୀ ହେବ ଏ ପ୍ରତି ଚିନ୍ତା କରୁଛି। ଏବଂ ଆଜିର ମୋହନ ମାଝୀ ସରକାର ଆମର ବିଭ୍ରାନ୍ସ ନେଇକି ପ୍ରତ୍ୟେକ ଘରେ ଘରେ ପଶି, ଆମର କୌଣସି ଏମିତି ନଥିଲେ ଯେ ପ୍ରଧାନ ମୁଖ୍ୟମନ୍ତ୍ରୀ ଯେ କାହା ଘରେ ପଶି ଯାଇକରି ବି କାହାର ଦୁଃଖ ବୁଝୁଥିଲେ। ତେଣୁ ଆଜି ନିହାତି ଭାବରେ ବିଜେପି ସରକାର ସବୁ କରୁଛି, କିନ୍ତୁ ତାଙ୍କୁ ଏମାନେ ବଦନାମ କରିବା ପାଇଁ ଏସବୁ ପ୍ରୟାସ କରିଛନ୍ତି। ଏହାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏ ଚକ୍ରାନ୍ତକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାହାର କୁଶପୁତ୍ତଳା ଦାହ ଆଜି ଆମେ ବିଜେପି ତରଫରୁ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଓ ଆମର ଜିଲ୍ଲା ତରଫରୁ ସମସ୍ତେ ମିଶିକି କରିଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।